ପୁରୀରେ ଇସ୍କନର ପ୍ରସ୍ତାବିତ ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ। ପୁରୀର ବଳିଆପଣ୍ଡା ଶ୍ରୀମନ୍ଦିର ପାଖରୁ ମାତ୍ର 2 କିଲୋମିଟର ଦୂର ଏହି ସ୍ଥାନରେ ଇସ୍କନ ପକ୍ଷରୁ ନିର୍ମାଣ ହେବାକୁ ଯାଉଛି ଭବ୍ୟ ଶ୍ରୀଜଗନ୍ନାଥ ମନ୍ଦିର। ଏ ହେଉଛି ପ୍ରସ୍ତାବିତ ମନ୍ଦିରର ଡିଜାଇନ। ଏଥିପାଇଁ ଗତ ନଭେମ୍ବର 29ରୁ ଭୂମିପୂଜନ ସରିଛି। 52,000 ବର୍ଗଫୁଟରେ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତ କରାଯାଇଛି ପ୍ରୋଜେକ୍ଟ ରିପୋର୍ଟ। ତେବେ ପୁରୀରେ ବଡ଼ ଠାକୁର ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିର ଥିବାବେଳେ ଇସ୍କନର ଏହି ପ୍ରସ୍ତାବିତ ମନ୍ଦିରକୁ ନେଇ ଆପତ୍ତି ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଅଭିଯୋଗ କରିଛନ୍ତି, ପ୍ରସ୍ତାବିତ ମନ୍ଦିର ଶ୍ରୀଜଗନ୍ନାଥ ସଂସ୍କୃତିର ବିଲୋପ ପାଇଁ ଏକ ଷଡ଼ଯନ୍ତ୍ର।
ପୁରୀରେ ଆଜି ପର୍ଯ୍ୟନ୍ତ ଦେଖାଯାଇନି ଆଉ ଗୋଟେ ଜଗନ୍ନାଥ ମନ୍ଦିର ତିଆରି ହେବାର, କୌଣସି ନଜିର ନାହିଁ, କେହି କେବେ ଚିନ୍ତା ହିଁ କରିନାହାନ୍ତି। ତେଣୁ ଯଦି ଯେଉଁମାନେ ଚିନ୍ତା କରୁଛନ୍ତି ସେମାନେ ଭୁଲ କରୁଛନ୍ତି ଏବଂ ସରକାର ଏ ଦିଗରେ ତୁରନ୍ତ ସ୍ପଷ୍ଟୀକରଣ ଦେବା ଆବଶ୍ୟକ। ଏଥିରେ କୌଣସି ବିଦେଶୀ ଶକ୍ତିର ହାତ ଅଛି ଏବଂ ସେଥିରେ ଆମର କିଛି ଲୋକ ମଧ୍ୟ ସମ୍ପୃକ୍ତି ଅଛି।
ଇସ୍କନର ପ୍ରସ୍ତାବିତ ମନ୍ଦିରକୁ ବିରୋଧ କରିଛି ଦୈତାପତି ନିଯୋଗ। ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଛନ୍ତି, ଏହା ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅବମାନନା।
ସେବାୟତ ସମାଜ ପାଇଁ ଅବମାନନା, ସାରା ଓଡ଼ିଶା ଲୋକଙ୍କ ପାଇଁ ଅବମାନନା। କାହିଁକି ଜଗନ୍ନାଥଙ୍କର ତ ବଡ଼ ଜିନିଷ କିଛି ଅଛି ପୁରୀରେ, ତାଙ୍କ ଶ୍ରୀକ୍ଷେତ୍ର, ତାଙ୍କ ବଡ଼ ଦାଣ୍ଡ, ସିଏ ବଡ଼ ଠାକୁର, ତାଙ୍କ ବଡ଼ ରଥ, ତାଙ୍କ ପାଖରେ ଆଉ ତାଙ୍କଠୁ ବଡ଼ ଉଚ୍ଚା ମନ୍ଦିର କରିବ, ଏଇଟା ବହୁତ ନିନ୍ଦନୀୟ ଘଟଣା।
ଏନେଇ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ପାଇଁ ଆମେ ଆଇନ, ନଗର ଉନ୍ନୟନ ଓ ସଂସ୍କୃତି ମନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ବି ତିନି ମନ୍ତ୍ରୀ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତେବେ ବିଜେଡି ପକ୍ଷରୁ କୁହାଯାଇଛି ଯେ ଏପରି ମନ୍ଦିର ପ୍ରସ୍ତାବ ସରକାରଙ୍କ ପାଇଁ ଗ୍ରହଣୀୟ ନୁହେଁ।
ଏହା ନିଶ୍ଚିନ୍ତ ଭାବରେ ଗ୍ରହଣୀୟ ନୁହଁ ଏବଂ ଜଗନ୍ନାଥ ସଂସ୍କୃତିକୁ ନେଇକରି ଆମର ପରିଚୟ, ତେଣୁ ଆଉ ଗୋଟିଏ ଜଗନ୍ନାଥ ସଂସ୍କୃତିକୁ ବାଦ କରିକିରି ଆଉ ଗୋଟିଏ ଜଗନ୍ନାଥ ମନ୍ଦିର, ଏସବୁ କଥା ବ୍ୟକ୍ତିଗତ ଭାବରେ ଯଦିଓ ମୋର ଗ୍ରହଣୀୟ ନୁହଁ ଏବଂ ଏହା ମୁଁ ଭାବୁଛି ଏହା କେବେ ରାଜ୍ୟ ସରକାରଙ୍କର ମଧ୍ୟ ଗ୍ରହଣୀୟ ହେବ ନାହିଁ।
ହୁତ୍ ହୁତ୍ ହୋଇ ଜଳୁଛି କୋଇଲା। ଯୁଆଡ଼େ ଦେଖିଲେ ରଡ଼ ନିଆଁ ସାଙ୍ଗକୁ ବହଳ ଧୂଆଁର କୁଣ୍ଡଳୀ। ତାଳଚେର ସ୍ଥିତ ଲିଙ୍ଗରାଜ ଖୋଲାମୁହଁ କୋଇଲା ଖଣିର ଅଧ ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏକ ଷ୍ଟକ୍ ୟାର୍ଡରେ ଏମିତି ସ୍ଥିତି। ପୋଡ଼ି ପାଉଁଶ ହେବାରେ ଲାଗିଛି ଟନ୍ ଟନ୍ ଓଜନର କୋଇଲା। 3 ଦିନ ଧରି ଖଣିର ଷ୍ଟକ୍ ୟାର୍ଡରେ ନିଆଁ ଲାଗିଥିଲେ ହେଁ ଏହାକୁ ଲିଭାଇବା ଦିଗରେ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ହଜାର ହଜାର ଟନ୍ କୋଇଲା ନିଆଁ ଲାଗିକି ପଡ଼ିଛି, ତା ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଯେଉଁମାନେ ପ୍ରଶାସନ ଅଧିକାରୀ ରହିଲେ, ଏମସିଏଲ୍ର ମହାନଦୀ କୋଲଫିଲ୍ଡ ଯେଉଁମାନେ ଅଧିକାରୀ ରହିଲେ, ସେମାନେ ୟାକୁ ତୀକ୍ଷ୍ଣ ଦୃଷ୍ଟି ଦେଇ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କିନ୍ତୁ ସେମାନେ ମନମାଳରେ କେହି କିଛି କରୁନାହାନ୍ତି। ସବୁ କାଗଜପତ୍ରରେ ଦେଖାଇ ଦେଉଛନ୍ତି ଯେ ଆଜି ନିଆଁ ଆମେ ଲିଭେଇଛୁ, ଆଜି ଏହା ହେଇଛି ସେୟା ହେଇଛି, କିନ୍ତୁ କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି।
ଗତ 12 ତାରିଖରୁ ଏମସିଏଲ୍ର ବିଭିନ୍ନ ଖଣିରେ ଖଣି ସୁରକ୍ଷା ପକ୍ଷ ପାଳନ କରାଯାଉଛି। ଏଭଳି ସମୟରେ କୋଇଲା ଖଣିରେ ଲାଗିଥିବା ନିଆଁ ଲିଭାଇବା ଦିଗରେ କୌଣସି ପଦକ୍ଷେପ ନିଆ ନଯିବା ଖଣି ସୁରକ୍ଷା ପଦକ୍ଷେପ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କର୍ତ୍ତୃପକ୍ଷଙ୍କ କହିବା କଥା, କୋଇଲା ଖଣିରେ ନିଆଁ ଲାଗିବା ଏକ ସ୍ୱାଭାବିକ ପ୍ରକ୍ରିୟା।
तो वो एक रेगुलर फेनोमेना है, उसके लिए हमारा टीम है, फायर फाइटिंग का सारा टीम है, फायर टेंडर्स है, उसको डील करते रहता है बीच में। वो रेगुलर फेनोमेना है। माइनिंग जहां भी होगा स्पॉन्टेनियस हीटिंग होगा, लेकिन उसको हम लोग डील करते रहते हैं।
ଷ୍ଟକ୍ ୟାର୍ଡରେ ନିଆଁ ଲାଗିବା ନୂଆ କଥା ନୁହେଁ, କିନ୍ତୁ ନିଆଁ ଲାଗିବାର 3 ଦିନ ପରେ ବି ନିଆଁ ଲିଭାଇବାକୁ ଉଦ୍ୟମ ନ ହେବାରୁ ଷ୍ଟକ୍ ୟାର୍ଡରେ ଗଚ୍ଛିତ ଥିବା ବ୍ୟାପକ ପରିମାଣର କୋଇଲା ପୋଡ଼ି ପାଉଁଶ ହେବାକୁ ବସିଛି। ଷ୍ଟାର୍ଟଅପ୍ ଇଣ୍ଡିଆ ବନାମ ଷ୍ଟାର୍ଟଅପ୍ ଓଡ଼ିଶା। ଶିଳ୍ପୋଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ଲାଗି ରାଜ୍ୟ ସରକାର ଆରମ୍ଭ କରିବେ ଷ୍ଟାର୍ଟଅପ୍ ଓଡ଼ିଶା କାର୍ଯ୍ୟକ୍ରମ। ଆମେରିକାର ସିଲିକନ୍ ଭ୍ୟାଲିରୁ ଆସିଥିବା ପ୍ରତିନିଧି ଦଳଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଆସନ୍ତା 2-3 ମାସ ମଧ୍ୟରେ ଯୋଜନାର ରୂପରେଖ ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି। ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସିଲିକନ୍ ଭ୍ୟାଲି ଓ ଇପିକଲ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆଗାମୀ 2 ବର୍ଷରେ ଷ୍ଟାର୍ଟଅପ୍ ଉଦ୍ୟୋଗର ବିକାଶ କ୍ଷେତ୍ରରେ ଓଡ଼ିଶା ଯେମିତି ଦେଶର ପ୍ରଥମ 3ଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇବ, ତା ଉପରେ ଗୁରୁତ୍ୱ ଦିଆଯାଉଛି।
ଆମ ରାଜ୍ୟ ସରକାର ବି ଗୋଟେ ଷ୍ଟାର୍ଟଅପ୍ ପଲିସି ବର୍ତ୍ତମାନ ପ୍ରିପେୟାର କରିବେ। ସେଇଥିରେ ଆମକୁ ଟାଇ ସିଲିକନ୍ ଭ୍ୟାଲି ଆମକୁ ହେଲ୍ପ କରିବେ ଏବଂ ଆମେ ଆଶା କରୁଛୁ ଯେ ଆସନ୍ତା 2-3 ମାସ ଭିତରେ ଏଇ ଷ୍ଟାର୍ଟଅପ୍ ପଲିସିଟା ଆମେ ଇମ୍ପ୍ଲିମେଣ୍ଟ କରିବୁ।
Ease of doing business by the state, the more availability of broadband and Wi-Fi, role of the educational institution. We would very much encourage the youth of Odisha to take major risks.
ଓଡ଼ିଶାରେ କ୍ଷୁଦ୍ର, ମଧ୍ୟମ ଓ ଭାରୀ ଶିଳ୍ପ ବ୍ୟତୀତ ମ୍ୟାନୁଫ୍ୟାକ୍ଚରିଂ, IT O electronics କ୍ଷେତ୍ରରେ ନିବେଶ କରିବାକୁ ଚାହୁଁଥିବା ଶିଳ୍ପୋଦ୍ୟୋଗୀଙ୍କୁ ପ୍ରୋତ୍ସାହନ ଦିଆଯିବ।
ରାଜ୍ୟର ଶିଳ୍ପ ପାଇଁ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ଦିଗରେ ସିଲିକନ ଭ୍ୟାଲିର ବିଶେଷଜ୍ଞ ପରାମର୍ଶ ଦେବେ। ଏଥିପାଇଁ IT ବିଭାଗ ଅଧୀନରେ ରାଜ୍ୟ ସରକାର ଏକ 4 ଜଣିଆ ଷ୍ଟିଅରିଂ କମିଟି ଗଠନ କରିବେ।
ଗୋଟେ ହେଉଛି ଷ୍ଟାର୍ଟଅପ୍ ଇକୋସିଷ୍ଟମ୍, ମାନେ କଥା ହେଉଛି ବଡ଼ କମ୍ପାନୀ ତ ଆସିବେ, କିନ୍ତୁ ଓଡ଼ିଶାର ବା ଓଡ଼ିଶାରେ ରହୁଥିବା, ଓଡ଼ିଶାରେ ବଡ଼ ହୋଇଥିବା ପିଲାମାନେ, ସେମାନଙ୍କୁ ନେଇକି କେମିତି ଆମେ ବିଜନେସ୍ ପ୍ରମୋସନ୍ କରିପାରିବା। ବେସିକାଲି ଟେକ୍ନିକାଲ ଟେକ୍ନୋଲୋଜି କ୍ଷେତ୍ରରେ IT, electronics.
କେମିତି ଓଡ଼ିଶା ଗ୍ଲୋବାଲ ମାନଚିତ୍ରରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିବ, କିଭଳି ଗୋଟେ ଭଲ ଏନଭାୟରମେଣ୍ଟ କ୍ରିଏଟ୍ କରିବେ ଯେଉଁଟାକି ଅନ୍ୟ ଦେଶରେ ହେଇଛି ଏବଂ ଅନ୍ୟ ଦେଶରେ କିଭଳି ଭାବରେ ସେମାନେ ଉନ୍ନତି କରିଛନ୍ତି, ସେ ବିଷୟରେ ବିଶେଷ ସହାୟତା କରିବେ।
ଦେଶର ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଷ୍ଟାର୍ଟଅପ୍ ଇଣ୍ଡିଆ ଅଭିଯାନ ଆରମ୍ଭ କରିଛନ୍ତି। ଠିକ୍ ସେହି ଢାଞ୍ଚାରେ ରାଜ୍ୟରେ ଶିଳ୍ପର ବିକାଶ ଲାଗି ଯୋଜନା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ବହୁଚର୍ଚ୍ଚିତ କୋଲ ବ୍ଲକ ଦୁର୍ନୀତି ମାମଲାରେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କୁ ସମନ ଜାରି କରିଛି। 1999ରେ ଦିଲ୍ଲୀପ ରାୟ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଥିବାବେଳେ ଝାଡ଼ଖଣ୍ଡରେ ଏକ କୋଲ ବ୍ଲକ ଆବଣ୍ଟନରେ ଅନୁକମ୍ପା ପ୍ରଦର୍ଶନ କରାଯାଇଥିବା ଅଭିଯୋଗ ହୋଇଥିଲା। କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀପ ରାୟଙ୍କ ସହ ଅନ୍ୟ 5 ଜଣଙ୍କୁ ସମନ ଜାରି କରିଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏହି 5 ଜଣଙ୍କ ମଧ୍ୟରେ ଅଛନ୍ତି କୋଇଲା ମନ୍ତ୍ରଣାଳୟର ପୂର୍ବତନ ଆଡିସନାଲ ସେକ୍ରେଟାରୀ ପ୍ରଦୀପ କୁମାର ବାନାର୍ଜୀ, କାଷ୍ଟ୍ରନ ଟେକ୍ନୋଲୋଜିର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ପ୍ରମୁଖ। ଦିଲ୍ଲୀପ ରାୟଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଦଫା 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, 420 ଅର୍ଥାତ୍ ଠକେଇ ଏବଂ 409 ଅନୁସାରେ ସମନ ଜାରି କରିଛନ୍ତି କୋର୍ଟ। ଓୟୁଏଟି ଅଫିସିଆଲ ୱେବସାଇଟ୍ ହ୍ୟାକିଂର ସୁରାଗ ପାଇଲା ଏକ୍ସପର୍ଟ ଟିମ୍। 2 ଜଣ ଅଫିସର ଓ 2 ଜଣ ସାଇବର ଏକ୍ସପର୍ଟଙ୍କ ଖୋଳତାଡ଼ରୁ ମିଳିଛି ସୁରାଗ। ପୋଲିସର ସୂଚନା ଅନୁଯାୟୀ ହ୍ୟାକର ଭୁବନେଶ୍ୱରରୁ ହିଁ ୱେବସାଇଟ୍ ହ୍ୟାକ୍ କରିଛି। 300ରୁ ଅଧିକ ଆଇପି ଆଡ୍ରେସ୍ ଓ ମ୍ୟାକ୍ ଆଇଡି ଯାଞ୍ଚ ପରେ ଏହି ତଥ୍ୟ ଜଣାପଡ଼ିଛି। ସନ୍ଦେହ କରାଯାଉଛି ହ୍ୟାକିଂ ପଛରେ ଜଣେ IT ଛାତ୍ର ଅଛନ୍ତି। ଖୁବ୍ ଶୀଘ୍ର ହ୍ୟାକରକୁ ଧରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ଏନେଇ IT actor ଦଫା 65 ଓ 66 ସି ଅନୁଯାୟୀ ପୋଲିସ ମାମଲା ରୁଜୁ କରିଛି।
ସେ ଇନଭେଷ୍ଟିଗେସନରେ ଆଇପି ଆଡ୍ରେସ୍ ଆଉ ତାଙ୍କର ମ୍ୟାକ୍ ଆଇଡି ଜାଣିବା ପାଇଁ ଆମର ଚେଷ୍ଟା ଚାଲିଛି। ଅତି ଶୀଘ୍ର ଜଣାପଡ଼ିବ ଯେ ହ୍ୟାକିଂ କେଉଁ ଲୋକେସନରୁ ହେଇଛି ଆଉ କିଏ କରିଛି। ଷ୍ଟ୍ରଙ୍ଗ ସମ୍ଭାବନା ଅଛି ଯେ ହ୍ୟାକିଂ ଭୁବନେଶ୍ୱରରୁ ହିଁ ହେବାର ସମ୍ଭାବନା ଜଣାପଡ଼ୁଛି।
ୱେବସାଇଟ୍ ହ୍ୟାକ୍ କରିବା ପରେ ହ୍ୟାକର ନିଜକୁ ଡନ୍ ଓ ୱେବସାଇଟ୍ର ମାଲିକ ବୋଲି ଦର୍ଶାଇଥିଲା। ଏହା ଜଣାପଡ଼ିବା ପରେ ଓୟୁଏଟି କର୍ତ୍ତୃପକ୍ଷ ଅଫିସିଆଲ ୱେବସାଇଟ୍ ସର୍ଭରକୁ ବନ୍ଦ କରିଦେଇଥିଲେ। ଏହା ଏବେ ବି ବନ୍ଦ ରହିଛି।
ଯଦି IT ପିଲାମାନେ ଏଥିରେ ଇନଭଲ୍ଭ ଥାଇପାରନ୍ତି କି ମିସକ୍ରିଏଣ୍ଟସ୍ ଇନଭଲ୍ଭ ଥାଇପାରନ୍ତି, ପୋଲିସ କମିଶନର ତାଙ୍କର ତ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛନ୍ତି। ମୁଁ ତ କୌଣସି ପ୍ରକାର ଖବର ପାଇନି ଏଥିରେ କେଉଁମାନେ ଇନଭଲ୍ଭ ଅଛନ୍ତି। କିନ୍ତୁ ଯିଏ ବି କରିଥାଉ, ଯଦି ବି ଆମର ଓୟୁଟିରୁ କୌଣସି ପିଲା ଏମିତି କରିଥିବେ କି ଷ୍ଟାଫ୍ ଏମିତି କରିଥିବେ, ନିଶ୍ଚିତ ଭାବରେ ଆଜ୍ ପର୍ ଦ ରୁଲ୍ସ, ଆମର ୟୁନିଭର୍ସିଟି ରୁଲ୍ ରେଗୁଲେସନ୍ ଦ୍ୱାରା ଯାହା ପନିସମେଣ୍ଟ ହେବା କଥା ଆମେ ସେମାନଙ୍କୁ ପନିସମେଣ୍ଟ ଦେବୁ।
ଗତ 16 ତାରିଖ ଦିନ ଓୟୁଏଟି ୱେବସାଇଟ୍ ହ୍ୟାକ୍ ହୋଇଥିବା ଜଣାପଡ଼ିଥିଲା। ଏହା ପରଦିନ ଓୟୁଏଟି କର୍ତ୍ତୃପକ୍ଷ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଓ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଚଳିତ ବର୍ଷ କୃଷି ବଜେଟ୍ ପାଇଁ ବଢ଼ିପାରେ ବ୍ୟୟବରାଦ। ମରୁଡ଼ି ସ୍ଥିତି ଦୃଷ୍ଟିରୁ ଫୋକସରେ ରହିବ କୃଷି କ୍ଷେତ୍ର। ସ୍ୱତନ୍ତ୍ର କୃଷି ବଜେଟ୍ ପ୍ରସ୍ତୁତି ନେଇ ଆଜି ଏ ସମ୍ପର୍କିତ 5ଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କୃଷି ଉତ୍ପାଦନ ବୃଦ୍ଧି, ଅଣଧାନ ଫସଲ, ଚାଷୀଙ୍କୁ ସହଜରେ ଋଣ ପ୍ରଦାନ ଓ ଜଳସେଚନ ଉପରେ ବଜେଟରେ ଅଧିକ ଗୁରୁତ୍ୱ ଦିଆଯାଇପାରେ। ସେହିପରି ବିସ୍ତୃତ କୃଷି ବୀମା ଯୋଜନା ଆରମ୍ଭ କରାଯିବ। ଏଥିସହିତ କୃଷି ସହିତ ସମ୍ପର୍କ ଥିବା ବିଭାଗଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ଆଜି କୃଷି, ସମବାୟ, ଜଳସମ୍ପଦ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ଅଧିକାରୀମାନଙ୍କୁ ନେଇ ବିସ୍ତୃତ ଆଲୋଚନା ହୋଇଛି।
ଏଗ୍ରିକଲଚର ଥିଲେ, ୱାଟର ରିସୋର୍ସେସ୍ ଥିଲେ, ସମସ୍ତେ ଥିଲେ। ସମସ୍ତଙ୍କର କେମିତି କୋଅର୍ଡିନେସନ୍ ହେବ, ସବୁଗୁଡ଼ା ଇଣ୍ଟିଗ୍ରେଟେଡ୍ ହେଇକିରି କାମ କେମିତି ହେବ, ଏଗ୍ରିକଲଚରର ଉନ୍ନତି କେମିତି ହେବ, ତା ଉପରେ ଡିସ୍କସନ୍ ହେଇଥିଲା। ଏ ବର୍ଷ ବି ସେ ପ୍ରକାର ଦେବା ପାଇଁ ଏଗ୍ରିକଲଚର ବଜେଟ୍ରେ କ'ଣ ନୂଆ ନୂଆ ଜିନିଷ ଯୋଡ଼ା ହେବ, ତା ପାଇଁ ଆଜି ଗୋଟେ ଡିସ୍କସନ୍ ହେଇଥିଲା।
ଗତବର୍ଷ ସ୍ୱତନ୍ତ୍ର କୃଷି ବଜେଟରେ 10,903 କୋଟି ବ୍ୟୟବରାଦ କରାଯାଇଥିଲା। ରାଜ୍ୟ ସରକାର କୃଷି ଉପରେ ଗୁରୁତ୍ୱ ଦେଉଥିବାରୁ ବଜେଟର ଆକାର ମଧ୍ୟ ଗତବର୍ଷ ଅପେକ୍ଷା ଅଧିକ ରହିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
ଅଧିକା ବ୍ୟୟବରାଦ କରିବେ, 10,900 କୋଟିରୁ ଅଧିକା କରିବେ। ମରୁଡ଼ିକୁ ମୁକାବିଲା କରିବା ପାଇଁ ସ୍ୱତନ୍ତ୍ର ଯୋଜନା କିଛି ସେମାନେ ବିଶେଷ କରି ଜଳସେଚନ ଉପରେ ବେଶୀ ଧ୍ୟାନ ଦେବେ ଏବଂ ଯେଉଁ ବର୍ତ୍ତମାନ ବିଭିନ୍ନ ଜାଗାରେ ଯେଉଁ କୃଷକମାନେ ଆତ୍ମହତ୍ୟା କରିଛନ୍ତି ମରୁଡ଼ି ପରିସ୍ଥିତି ଯୋଗୁଁ, ତାକୁ ଲକ୍ଷ୍ୟ ରଖିକରି ଗୋଟେ ଆୱାରନେସ୍ ନିଶ୍ଚିତ ଭାବରେ ତାକୁ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବେ ସରକାର।
ଆସନ୍ତା ଫେବୃଆରୀ 9ରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ। 1999 ମହାବାତ୍ୟା ପରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ଓଡ଼ିଶାରେ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିଛି ବିଶ୍ୱ ବ୍ୟାଙ୍କ। ଲୋକଙ୍କ ସହଭାଗିତାରେ ଏହା କରାଯାଉଥିବାରୁ ବ୍ୟାଙ୍କ ପ୍ରତିନିଧି ଦଳ ଖୁସି ବ୍ୟକ୍ତ କରିଛନ୍ତି। ଓଡ଼ିଶାର ସଫଳତାକୁ ଅନ୍ୟ ରାଜ୍ୟ ଓ ବିଦେଶରେ ଉଦାହରଣ ଭାବେ ଗ୍ରହଣ କରାଯିବ ବୋଲି ପ୍ରତିନିଧି ଦଳ କହିଛନ୍ତି। ବିଶ୍ୱ ବ୍ୟାଙ୍କ ସହାୟତାରେ ଭଦ୍ରକ କିସ୍ମତ କୃଷ୍ଣପୁରରେ ନିର୍ମାଣ କରାଯାଇଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରତିନିଧି ଦଳ ଲୋକାର୍ପଣ କରିଥିଲେ।
ବର୍ଷା ଯଦି ଫାଇଲିନ୍ ହେବ ତ ସବୁ ଲୋକମାନେ ଯାଇକି ସେଇଠି ରହିପାରିବେ, ଗୋରୁ ଗାଈଙ୍କୁ ନେଇକି ରହିପାରିବା, ଖାଦ୍ୟ କିଛି ରଖିପାରିବା, ବହି ବସ୍ତାନି ସବୁ କିଛି, ସବୁ କିଛିରେ ହେଲ୍ପ କରିବେ ସେ।
कि ये जो उड़ीसा में जो हमने देखा है और हमने सीखा है, ये और देशों को ले जाएंगे और उनको दिखाएंगे कि ये ऐसे अगर कम्युनिटी के साथ अगर इन्वॉल्वमेंट करके हो तो डेफिनेटली सक्सेस बढ़ता है।
ଏପଟେ କିଛିଦିନ ହେବ ରାଜ୍ୟର ସହରାଞ୍ଚଳରେ ନୂଆ କରି ମୁଣ୍ଡ ଟେକିଛି କୃତ୍ରିମ ବନ୍ୟା ସମସ୍ୟା। ରାଜଧାନୀ ଭୁବନେଶ୍ୱର ହେଉ କି ପୁରାତନ ସହର କଟକ କିମ୍ବା ସମ୍ବଲପୁର, ଅଧିକ ବର୍ଷା ହେଲେ ପାଣିରେ ଉବୁଟୁବୁ ହେଉଛନ୍ତି ସହରବାସୀ। ଏହି ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସହରାଞ୍ଚଳ ପାଇଁ ଭିନ୍ନ ଭିନ୍ନ ଯୋଜନା କରାଯିବା ଉପରେ ପ୍ରତିନିଧି ଦଳ ଗୁରୁତ୍ୱ ଦେବା ସହ ଏଥିପାଇଁ ବିଶ୍ୱ ବ୍ୟାଙ୍କ ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ଥିବା କହିଛି। ଓଡ଼ିଶା ଆସିଥିବା ବିଶ୍ୱ ବ୍ୟାଙ୍କର 5 ଜଣିଆ ପ୍ରତିନିଧି ଦଳ ରାଜ୍ୟରେ ନିର୍ମାଣାଧୀନ ବିଭିନ୍ନ ପ୍ରକଳ୍ପ କାମର ଅନୁଧ୍ୟାନ କରିଛି।
आपका गोल्डन ट्रायंगल जो देख लें, कटक, पुरी और भुवनेश्वर, वो एरियाज़ में अर्बन फ्लडिंग का बहुत काइंड ऑफ सीवियर इम्पैक्ट हो सकता है। अर्बन फ्लडिंग स्पेशली के ऊपर I think और ध्यान अगर अब वो शुरू कर सकें तो I think it will be good for the state. Indonesia में वहाँ काफ़ी काम हुआ है और ये काम उड़ीसा में भी हो सकता है, तो डेफिनेटली इसको आगे बढ़ाया जा सकता है।
ପୁଣି ଦୁର୍ଘଟଣାର ଶିକାର ହେଲା ସ୍କୁଲ ଭ୍ୟାନ୍। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଧୁଆଁଳ ଗାଁରେ ଘଟିଥିବା ଏହି ଦୁର୍ଘଟଣାରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ 9 ଜଣ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଗୁରୁତର ଥିବା 3 ପିଲାଙ୍କ ମଧ୍ୟରୁ ଜଣକୁ କଟକ ବଡ଼ ମେଡିକାଲ ଓ ଅନ୍ୟ 2 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଏକ ସ୍କୁଲ ଭ୍ୟାନ୍ ଓ ଏକ ବାଇକ୍ ଦ୍ରୁତ ଗତିରେ ଆସୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀ ପ୍ରାଣ ହରାଇଥିଲେ। ପୁଣି ତାତିଲେ ଗଣଶିକ୍ଷକ। ସ୍ଥାୟୀ ନିଯୁକ୍ତି ଦାବିରେ ଗଣଶିକ୍ଷକମାନେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୂଳ ନିଯୁକ୍ତିରୁ 6 ବର୍ଷ ହୋଇଥିବା ସମସ୍ତ ଗଣଶିକ୍ଷକଙ୍କୁ ସ୍ଥାୟୀ କରିବା ଲାଗି ସଂଘ ବାରମ୍ବାର ଦାବି କରିଆସୁଛି। ତେବେ ମନ୍ତ୍ରିସ୍ତରୀୟ ସବକମିଟି ନିଷ୍ପତ୍ତି ନେବାରେ ବିଳମ୍ବ କରୁଥିବା ସଂଘ ଅଭିଯୋଗ କରିଛି। ବୁର୍ଲା ଭିଏସ୍ଏସ୍ ମେଡିକାଲରେ ଜାରି ରହିଛି ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ଫଳରେ ରୋଗୀ ସେବା ପ୍ରଭାବିତ ହୋଇଛି। ଗତକାଲି ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଏନ୍ବିଏସ୍ ରାଜପୁତ ଏବଂ ଆନ୍ଦୋଳନକାରୀ ଜୁନିୟର ଡାକ୍ତରଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସମ୍ବଲପୁର ଜିଲ୍ଲାପାଳ ବଳବନ୍ତ ସିଂଙ୍କ ଉପସ୍ଥିତିରେ ଦୀର୍ଘ 2 ଘଣ୍ଟା ଧରି ଆଲୋଚନା ହୋଇଥିଲେ ହେଁ କୌଣସି ନିର୍ଯାସ ବାହାରି ପାରିଲା ନାହିଁ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଜିଦ୍ରେ ଅଟଳ ରହିଛନ୍ତି ଆନ୍ଦୋଳନରତ ଜୁନିୟର ଡାକ୍ତର। 9 ଦଫା ଦାବି ନେଇ ଗତ 12 ତାରିଖରୁ ବୁର୍ଲା ମେଡିକାଲର ଜୁନିୟର ଡାକ୍ତର ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛି। ଏଥିରେ ସିନିୟର ହାଉସ୍ ସର୍ଜନ ମଧ୍ୟ ସାମିଲ ହୋଇଛନ୍ତି। ପ୍ରାୟ 450 ଜଣ ଡାକ୍ତର ଓ ହାଉସ୍ ସର୍ଜନ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେପଟେ ଆନାଟୋମି ବିଭାଗର ପ୍ରଫେସର ବିଜୟ କୁମାର ରଥ ମେଡିକାଲ ଅଧ୍ୟକ୍ଷ ଭାବେ ଯୋଗ ଦେଇଛନ୍ତି। ଆସନ୍ତାକାଲି ରାଜ୍ୟର 2ଟି ଏନ୍ଏସିରେ ହେବ ନିର୍ବାଚନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏବଂ କେଉଁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ପାଇଁ ହେବ ମତଦାନ। 13ଟି ୱାର୍ଡ ବିଶିଷ୍ଟ ନବଗଠିତ ବାଲିଗୁଡ଼ା ଏନ୍ଏସିରେ ଭୋଟର ସଂଖ୍ୟା ରହିଛି 12,764। ସମସ୍ତ ୱାର୍ଡରେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଦେଇଛି। ଆସନ୍ତାକାଲି ଭୋଟ ଗ୍ରହଣ ପରେ 21 ତାରିଖରେ ହେବ ଗଣତି। ନିର୍ବାଚନ ପାଇଁ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ତିନିଟା ପେଟ୍ରୋଲିଂ ପାର୍ଟି ଅଛନ୍ତି, ତାପରେ ତିନିଟା ଫ୍ଲାଇଂ ସ୍କ୍ୱାଡ୍ ଅଛନ୍ତି। ତା ବାଦରେ ଆମର ନାକା କରାହେଉଛି, ଗାଡ଼ି ଗୁଡ଼ା ଚେକ୍ କରାହେଉଛି, କିନ୍ତୁ ସୁରୁଖୁରୁରେ ଇଲେକ୍ସନଟା ସରୁ ସେ ବ୍ୟବସ୍ଥା କରାହେଉଛି। ବାଲିଗୁଡ଼ା ଏନ୍ଏସିରେ ଟୋଟାଲ 13ଟା ୱାର୍ଡ଼ରେ 16ଟା ବୁଥ୍ ହେଇଛି ଏବଂ ପ୍ରତ୍ୟେକ ବୁଥରେ ଗୋଟେ ଗୋଟେ କନେଷ୍ଟବଳ ଦିଆହେଇଛି। ତାପରେ ଯେଉଁଗୁଡ଼ା ହାଇପର ସେନ୍ସିଟିଭ୍, ଅଧିକ ସେନ୍ସିଟିଭ୍ ଅଛି, ସେଗୁଡ଼ା ଗୋଟେ ଗୋଟେ ଏସ୍ଆଇ ବି ଦିଆହେଇଛି।
ସେପଟେ ଚମ୍ପୁଆ ଏନ୍ଏସିରେ ମଧ୍ୟ ଆସନ୍ତାକାଲି ହେବ ମତଦାନ। କେନ୍ଦୁଝର ପୌରାଧ୍ୟକ୍ଷ ପଦ ହରାଇବା ପରେ ଏବେ ଚମ୍ପୁଆ ଏନ୍ଏସି ଜିତିବା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି।
ତେଣୁ ମନ୍ତ୍ରୀଠାରୁ ବିଧାୟକ ଏପରିକି ଷ୍ଟାର କ୍ୟାମ୍ପେନର ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଦିନରାତି ଏକ କରି ପ୍ରଚାର କରିଥିଲେ। ସମସ୍ତ 13ଟି ଯାକ ୱାର୍ଡ ମଧ୍ୟରୁ ବିଜେଡି ଓ ବିଜେପି ସମସ୍ତ ୱାର୍ଡରେ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ 8ଟି ୱାର୍ଡରେ ନିର୍ବାଚନ ଲଢୁଛି। ଏଠି ମୋଟ ଭୋଟର ସଂଖ୍ୟା ରହିଛି 9805। ଏଠି ବି 21 ତାରିଖରେ ହେବ ଭୋଟ ଗଣତି। ଜାତୀୟ ଜଳପଥ ଯୋଜନାରେ ଧାମରାରୁ ରାଜନଗର ମଧ୍ୟରେ ଜାହାଜ ଚଳାଚଳ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ସର୍ବେକ୍ଷଣ ଓ ଅନୁସନ୍ଧାନ ପ୍ରକ୍ରିୟା ଜାରି ରହିଛି। ପଶ୍ଚିମବଙ୍ଗରୁ ଆସି ଧାମରାରେ ପହଞ୍ଚିଥିବା ଜାହାଜ ଏମବି ଲାଲବାହାଦୁର ଶାସ୍ତ୍ରୀ ଜୟନଗର ମଙ୍ଗଳାଗଡ଼ି ଦେଇ ରାଜନଗରରେ ଲାଗିଛି। ଏହାପରେ ଆଳି ଦେଇ ପଦନିପାଳ ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେଠାରୁ ଜାହାଜଟି ଧାମରା ଯିବ କି ପଶ୍ଚିମବଙ୍ଗ ଯିବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। କେନ୍ଦ୍ର ଜଳ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ କାର୍ଯ୍ୟକାରୀ ହେବାକୁ ଥିବା ଏବଂ ଯୋଜନାରେ ଜଳପଥ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଦୁର୍ଘଟଣାଗ୍ରସ୍ତ ଗ୍ୟାସ୍ ଟ୍ୟାଙ୍କରକୁ ନେଇ ଲାଗି ରହିଥିବା ଆଶଙ୍କାର ଅବସାନ ଘଟିଛି। ବିଶାଖାପାଟଣାରୁ ଏକ ବିଶେଷଜ୍ଞ ଟିମ୍ ଆଜି ଟ୍ୟାଙ୍କରରୁ ଗ୍ୟାସ୍ଗୁଡ଼ିକୁ ସ୍ଥାନାନ୍ତର କରିଛନ୍ତି। ଫଳରେ ଆଉ କୌଣସି ବିପଦ ନାହିଁ ବୋଲି ବିଶେଷଜ୍ଞ ଟିମ୍ କହିଛି। ସେପଟେ 4ଟି କ୍ରେନ୍ ସହାୟତାରେ ଆଜି ସକାଳୁ ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କରଟି ଉଠାଯାଇଛି। ଫଳରେ ଉଭୟ ପଟୁ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ଗତକାଲି ଟ୍ୟାଙ୍କରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଜଣେ ସ୍କୁଟର ଚାଳକଙ୍କୁ ରକ୍ଷା କରିବାକୁ ଯାଇ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଜଣେ ମହିଳାଙ୍କ ସମେତ 2 ଜଣଙ୍କ ମୃତ୍ୟୁ ହୋଇଥିଲା।
ସମ୍ପୂର୍ଣ୍ଣ ଭାବେ ଆମେ ସିଚୁଏସନଟାକୁ ଆୟତ୍ତ କରିଛୁ ଏବଂ ଆମ ଆୟତ୍ତାଧୀନରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରିତ ହେଇଅଛି। ଏଲପିଜି ସବୁ ମାନେ ଡିସଚାର୍ଜ କରିସାରିଲାଣି, ଆଉ କୌଣସି ଭୟଭୀତ ହେବାର ନାହିଁ।
ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ ଟ୍ୟାଙ୍କର ଥିଲା, ତା ଦେହରୁ ଆମେ ଆମର ଏମ୍ଟି ଟ୍ୟାଙ୍କର ଆଣିକିରି ହୋସ୍ କନେକ୍ସନ୍ କରିକିରି ଅଲରେଡ଼ି ଆମେ ଗ୍ୟାସ୍କୁ ଖାଲି କରିସାରିଛୁ। ତେଣୁକରି ଆଉ କୌଣସି ଏଠି ବିପଦଜନକ କିଛି ସୃଷ୍ଟି ହେବାର ସମ୍ଭାବନା ଆଉ ନାହିଁ।
କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଆଜି ଡେରାବିଶ ବ୍ଲକରେ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହ ସାଂସଦ ପାଣ୍ଠିରୁ 26 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଷ୍ଟାଡିୟମ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି କାର୍ଯ୍ୟକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରି ଶେଷ କରାଯିବ ବୋଲି ସେ କହିଛନ୍ତି। ଏହାପରେ ସେ ଡେରାବିଶ ବ୍ଲକର ଲୁଣା ନଦୀର ନିର୍ମାଣାଧୀନ ଦାନପ କାର୍ଯ୍ୟ ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ଏହି ସେତୁ ନିର୍ମାଣ ହେଲେ କେନ୍ଦ୍ରାପଡ଼ା ସମେତ କଟକ ଓ ଜଗତସିଂହପୁର ଜିଲ୍ଲାର ଗମନାଗମନରେ ଉନ୍ନତି ହୋଇପାରିବ ବୋଲି ସାଂସଦ କହିଛନ୍ତି।
ନା, ଏଇଟା ଆକ୍ଚୁଆଲି ହେଡ୍ ଅଫ୍ ସେଡ୍ୟୁଲ୍ ଅଛି। ୟାର କମ୍ପ୍ଲିସନ୍ ଡେଟ୍ ହେଉଛି ମାର୍ଚ୍ଚ 22, କିନ୍ତୁ ଯେତେ ଦୂର ଗଲାଣି ମୋତେ ଲାଗୁଛି ମାର୍ଚ୍ଚ 22 ଆଗରୁ ବୋଧେ କମ୍ପ୍ଲିଟ୍ ହେଇଯିବ। ମୋ ପାଇଁ ଏଇଟା ବହୁତ ଖୁସିର କଥା ଯେ ଯେଉଁ ପ୍ରକଳ୍ପ ଆମେ କେନ୍ଦ୍ରାପଡ଼ାରେ ଆରମ୍ଭ କରିଥିଲୁ ଗତ 4 ବର୍ଷ ହେଲା, 28ଟି ମିନି ଷ୍ଟାଡିୟମ ସାଙ୍କସନ୍ ହେଇଥିଲା ସାଂସଦ ପାଣ୍ଠିରୁ, ଯାହା ଦେହରୁ 15ଟି କମ୍ପ୍ଲିଟ୍ ହେଇସାରିଲାଣି। ଆଉ 13ଟି ମଧ୍ୟରୁ ଏଇଟା ଗୋଟେ ଉଦାହରଣ ଯେଉଁଟା କାମ ଚାଲିଛି।
ଭୁବନେଶ୍ୱର ମହାନଗର ନିଗମର 17 ନମ୍ବର ୱାର୍ଡକୁ ଦଖଲ କଲା ବିଜେଡି। ଅନୁଷ୍ଠିତ ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ସୁସ୍ମିତା ଦାସ 1661 ଖଣ୍ଡ ଭୋଟରେ କଂଗ୍ରେସର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅନ୍ନପୂର୍ଣ୍ଣା ଦାସଙ୍କୁ ପରାଜିତ କରିଛନ୍ତି। 7665 ଜଣ ମତଦାତାଙ୍କ ମଧ୍ୟରୁ ଭୋଟ ଦେଇଥିଲେ 2423, ଅର୍ଥାତ୍ ମତଦାନ ହାର ଥିଲା 31.61%। ପରେ ବିଜୟୀ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ।
ଆରଥରକ ମୁଁ ଯେଉଁ ହାରିଥିଲି, ହାରିକି ବି ତଥାପି ମୁଁ କେବେ ମୁଣ୍ଡକୁ ତଳକୁ କରିନଥିଲି। ତଥାପି ତାଙ୍କରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମୁଁ ମୋ ଜାରି ରଖିଥିଲି, କାର୍ଯ୍ୟକ୍ରମକୁ ଜାରି ରଖିଥିଲି। ବର୍ତ୍ତମାନ ବି ମୁଁ ଜାରି ରଖିବି। ଆଗକୁ ଲୋକମାନଙ୍କୁ ବି ଅଭିନନ୍ଦନ, ମୋ ସମସ୍ତ ୱାର୍ଡ଼ବାସୀଙ୍କୁ ମୋର ନମସ୍କାର।
5 ବର୍ଷ ଭିତରେ ଚତୁର୍ଥ ଥର ପାଇଁ କୃଷି କର୍ମଣ ପୁରସ୍କାର ପାଇଛି ଓଡ଼ିଶା। ଏଥିପାଇଁ ଓଡ଼ିଶା କୃଷକ ମଞ୍ଚ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ବିଧାୟକ ପ୍ରତାପ ଜେନା ଓ ପ୍ରଶାନ୍ତ ମୁଦୁଲିଙ୍କ ସହ ବହୁ କୃଷକ ନେତା ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ।
ଚତୁର୍ଥ ଥର ପାଇଁ ଓଡ଼ିଶା କୃଷି କର୍ମଣ ପୁରସ୍କାରରେ ପୁରସ୍କୃତ ହେଇଛି। ଧାନ ଉତ୍ପାଦନ ହେଉ କିମ୍ବା ଅନ୍ୟ ଶସ୍ୟ ଉତ୍ପାଦନ ହେଉ, ସେ ଉତ୍ପାଦନ କ୍ଷେତ୍ରରେ ଆମ ରାଜ୍ୟ ଏକ ବିଶେଷ ସଫଳ ଭୂମିକା ହାସଲ କରିଛି, ଯେଉଁଥିପାଇଁ କି ଆଜି କେନ୍ଦ୍ର ସରକାର ଆମକୁ ପୁରସ୍କୃତ କରିବା ପାଇଁ ଯାଉଛନ୍ତି। ଏହାର ଶ୍ରେୟ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଯାଉଛି ଏବଂ ଏହାର ଶ୍ରେୟ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯାଉଛି।
ନେତାଜୀ ଜନ୍ମମାଟି ଯାତ୍ରାର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ବୁଦ୍ଧ ମନ୍ଦିରରେ ଏକ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାତୁଣୀ ଜୟନ୍ତୀ ବୋଷ, ଇଣ୍ଡୋନେସିଆ ଦୂତାବାସର ଉପମୁଖ୍ୟ ମିଶନ ଡାଲ୍ଟନ ସେମଲିଂ ଓ ଆଜାଦ ହିନ୍ଦ ଫୌଜରେ ନେତାଜୀଙ୍କ ସହଯୋଗୀ ଶତାୟୁ ଶେଖ ରମଜାନ କୁରେସି ପ୍ରମୁଖ ଯୋଗ ଦେଇଥିଲେ।
ଏହି ଅବସରରେ ସ୍ୱାଧୀନତା ସଂଗ୍ରାମରେ ନେତାଜୀଙ୍କ ଅବଦାନ, ଓଡ଼ିଶା ଇତିହାସରେ ନେତାଜୀଙ୍କ ଭୂମିକା ଆଦି ବିଷୟରେ ଆଲୋଚନା ହୋଇଥିଲା। ଏହି ଅବସରରେ ଶେଖ ରମଜାନ କୁରେଶୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ।
Today is mainly for this declassification to tell the people. I came in 2014 to appeal to the people to join the declassification movement, and our friend Mr. Prusti was with us and he really organized. And the same thing today we want, because it is coming very close, so we would like people's support.
The main objective is to share the feeling between struggle of independence between Indonesia and India, because we are having more or less the same path of journey towards independence. Indonesia struggle for their independence against colonialism, and India also same. They struggle to make India free from colonialism.
ଆଜି ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିବସ। ଦୁଲୁକୁଛି ପୁରା ବରଗଡ଼ର ମୁକ୍ତାକାଶ ରଙ୍ଗମଞ୍ଚ। ସେପଟେ କୃଷ୍ଣ ଏବଂ ବଳରାମଙ୍କୁ ପାଇ ଆନନ୍ଦରେ ଅଧୀର ହୋଇପଡ଼ିଛନ୍ତି ପୁରା ଗୋପପୁରବାସୀ। ଗୋପପୁରରେ କୃଷ୍ଣ ଲୀଳା ସହ କୃଷ୍ଣ ବଳରାମ ଗୋପପୁର ଭ୍ରମଣର ଦୃଶ୍ୟ ଅତି ମନୋହର ଥିଲା। ସାରା ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବିଭିନ୍ନ ସ୍ଥାନରେ କୃଷ୍ଣଙ୍କ ଦୋଳି ଝୁଲା, ରାସ ନୃତ୍ୟ, ନଗର ସଂକୀର୍ତ୍ତନ ହୋଇଛି। ସେପଟେ ମହାରାଜ କଂସଙ୍କ ଦ୍ୱାରା ପ୍ରେରିତ ବକା, ପୁତନା, ଧେନୁ ଏବଂ ଭଣ୍ଡାସୁର ରାକ୍ଷସ ରାକ୍ଷସୀ ଗୋପପୁରରେ ପହଞ୍ଚିଛନ୍ତି। କୃଷ୍ଣ ବଳରାମଙ୍କ ମାରିବାକୁ ରାକ୍ଷସମାନେ ବିଭିନ୍ନ ରୂପ ଏବଂ କୌଶଳ ଅବଲମ୍ବନ କରିଛନ୍ତି। ହେଲେ ଏହି ରାକ୍ଷସମାନଙ୍କୁ ଶ୍ରୀକୃଷ୍ଣ ବଧ କରିଛନ୍ତି। ସେଥିପାଇଁ କଂସର ଚିନ୍ତା ଆହୁରି ବଢ଼ିଯାଇଛି। ସେ ଯୋଜନା ପରେ ଯୋଜନା କରୁଛି। ଆଜି ପଞ୍ଚମ ଦିନରେ କୃଷ୍ଣ ବଳରାମଙ୍କ ଗୋପବାଳକଙ୍କ ସହ ବଣଭୋଜି, ଦଧିଚୋରି ଆକଟ କରିବାକୁ ଯାଇ ମାତା ଯଶୋଦାଙ୍କ ଦ୍ୱାରା କୃଷ୍ଣ ବନ୍ଧନ ଏବଂ କାଳିଆନାଗ ଦଳନ ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ରହିଛି। ଆଜିଠାରୁ ପୁଣି ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା। ପକ୍ଷୀ ଓ କୁମ୍ଭୀର ଗଣନା ପାଇଁ ଚଳିତ ମାସ 8 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଥିଲା ଏହି ଜାତୀୟ ଉଦ୍ୟାନ। ଏହି ସମୟରେ ଜାତୀୟ ଉଦ୍ୟାନ ଭିତରକୁ ପ୍ରବେଶ ପାଇଁ ପର୍ଯ୍ୟଟକଙ୍କୁ ଅନୁମତି ଦିଆଯାଇନଥିଲା। ଆଜିଠୁ ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଏବର୍ଷ ଭିତରକନିକାରେ ପକ୍ଷୀ ଓ କୁମ୍ଭୀର ଗଣନା ପାଇଁ 17ଟି ଟିମ୍ ନିୟୋଜିତ ହୋଇଥିଲେ। ରାଜନଗର, ଡାଙ୍ଗମାଳ, ଗହିରମଥା, ମହାକାଳପଡ଼ା ରେଞ୍ଜ ଅଧୀନରେ କୁମ୍ଭୀର ଗଣନା ହୋଇଥିଲା। ସେହିପରି ମଠବାଡ଼ିଆ, କାଳିଭଞ୍ଜଡିଆ, ବଗଗହନ, ସାତଭାୟା ଓ ଗହିରମଥା ଆଦି ଅଞ୍ଚଳରେ ପକ୍ଷୀ ଗଣନା କରାଯାଇଥିଲା। ପୁରୀ ଅସ୍ତରଙ୍ଗ ବେଳାଭୂମିରେ ଏବେ ଶୋଭାବର୍ଦ୍ଧନ କରୁଛନ୍ତି ବିଦେଶୀ ପକ୍ଷୀ ଓ ନାଲି କଙ୍କଡ଼ା। ଦେବୀନଦୀ ମୁହାଣରେ ବଂଶ ବିସ୍ତାର କରୁଥିବା ହେନ୍ତାଳ ବଣ ପକ୍ଷୀଙ୍କ ଆଶ୍ରୟସ୍ଥଳ ସାଜିଥିବା ବେଳେ ବେଳାଭୂମିରେ ବିଚରଣ କରୁଛନ୍ତି ହଜାର ହଜାର ନାଲି କଙ୍କଡ଼ା। ଏହା ପରିବେଶବିତ୍ ଓ ପ୍ରକୃତି ପ୍ରେମୀଙ୍କୁ ବେଶ ଉତ୍ସାହିତ କରିଛି। କେଳୁଣୀ ମୁହାଣଠାରୁ ଦେବୀନାସୀ ପର୍ଯ୍ୟନ୍ତ ଲମ୍ବିଥିବା କାଦୁଆ ନଦୀର ଉଭୟ ପାର୍ଶ୍ୱରେ ବଂଶ ବିସ୍ତାର କରୁଛି ହେନ୍ତାଳ ବଣ। 1999 ମହାବାତ୍ୟାରେ ଏଠାକାର ସବୁଜିମା ବିଧ୍ୱଂସ ହୋଇଯିବା ପରେ ବନ ବିଭାଗ ଉଦ୍ୟମରେ ଏହି ଜଙ୍ଗଲ ସୃଷ୍ଟି କରାଯାଇଛି। ଆଉ ଏହା ବିଦେଶାଗତ ପକ୍ଷୀଙ୍କ ଲାଗି ସୃଷ୍ଟି କରିଛି ଅନୁକୂଳ ପରିବେଶ। ଫଳରେ ଏଠାକୁ ବିଦେଶୀ ଅତିଥିଙ୍କ ଆଗମନ ବଢ଼ିବାରେ ଲାଗିଛି। ଗତବର୍ଷ 32 ପ୍ରଜାତିର 4839 ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ 38 ପ୍ରଜାତିର 16,000ରୁ ଅଧିକ ପକ୍ଷୀ ଆସିଛନ୍ତି।
ସେଠି ଗୋଟେ ଭଲ ମ୍ୟାଙ୍ଗ୍ରୋଭ୍ କରିଛନ୍ତି। ଆପଣ ଯଦି ସେଠାର ଫଟୋ ଉଠେଇ କାହାକୁ ଦେଖାଉଛନ୍ତି, ସେ ଭାବିବ ସେ ଭିତରକନିକାରେ ଅଛି ବୋଲି। ସୋ ଏଇଟା ପୁରା ଫରେଷ୍ଟ ଡିପାର୍ଟମେଣ୍ଟର ଏଫର୍ଟ। ସେମାନେ କଲା ପରେ ମ୍ୟାଙ୍ଗ୍ରୋଭରେ ଆଉ ସେଇଟା ଗୋଟେ ଅନଡିଷ୍ଟର୍ବ ଜାଗା, ଅଟମୋଷ୍ଟ ପ୍ରୋଟେକ୍ସନ୍ ଅଛି, ତେଣୁ ଚଢ଼େଇମାନେ ସେ ଜାଗାଟାକୁ ପ୍ରିଫର କରୁଛନ୍ତି। ତାପରେ ଲୋକମାନଙ୍କର ବି ଆଟିଟ୍ୟୁଡ଼ ବଦଳିଛି, ଲୋକମାନେ ଚଢ଼େଇମାନଙ୍କୁ ଡିଷ୍ଟର୍ବ କରୁନାହାନ୍ତି।
ଯେହେତୁ ସେଠି ନାଲି ଗୋଟେ ଆଇଲ୍ୟାଣ୍ଡରେ ନାଲି କଙ୍କଡ଼ା ରହିଲା ଏବଂ ଆମର ଗୋଟିଏ ଅଲିଭ୍ ରିଡଲେ ନେଷ୍ଟିଂ ବି ମଧ୍ୟ ହେଉଛି, ସ୍ପୋରାଡ଼ିକ୍ ନେଷ୍ଟିଂ ହୁଏ ଏବଂ ତା ସହିତ ଆପଣଙ୍କର ନଦୀ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଆମର ଯେଉଁ ରହିଲା ଆମର ହେନ୍ତାଳ ଜଙ୍ଗଲ, ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କୁ ନିଶ୍ଚିତ ଭାବରେ ଆକର୍ଷଣ କରିବ।
ସେପଟେ ଦେବୀନାସୀ ଦ୍ୱୀପାଞ୍ଚଳରେ ଭିଡ଼ ଜମେଇଛନ୍ତି ବିରଳ ପ୍ରଜାତିର ନାଲି କଙ୍କଡ଼ା। ଏମାନଙ୍କ ନାଲି ଡୁଗୁଡୁଗୁ ରୂପ ଶାନ୍ତ ବେଳାଭୂମିର ଅପୂର୍ବ ଶୋଭା ସୃଷ୍ଟି କରୁଛି। ପକ୍ଷୀଙ୍କ କଳରବ ସାଙ୍ଗକୁ ନାଲି କଙ୍କଡ଼ାଙ୍କ ରକ୍ତିମ ଶୋଭା ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠାରେ ପରିବେଶ ଭିତ୍ତିକ ପର୍ଯ୍ୟଟନର ବିକାଶ ଲାଗି ଉଦ୍ୟମ କରାଯାଉଥିବା ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ କହିଛନ୍ତି।
ଆମେ ବର୍ତ୍ତମାନ ଇନୋଭେଟିଭ୍ ଯେଉଁ ଡିଷ୍ଟ୍ରିକ୍ଟ ଫଣ୍ଡ ଅଛି, ସେ ଫଣ୍ଡରୁ ବର୍ତ୍ତମାନ ଆମେ ଡେଭଲପମେଣ୍ଟ କରିବା ପାଇଁ ବିଶେଷ କରିକି ଗଙ୍ଗାଦେବୀ ମୁହାଣଠୁ ଲଗେଇକିରି ମ୍ୟାଙ୍ଗ୍ରୋଭ ଫରେଷ୍ଟ, ସେଠି କେମିତି ଗୋଟେ ୱାଟର କମ୍ପ୍ଲେକ୍ସ ହେଇପାରିବ, ତା ପ୍ରତି ଆମେ ଧ୍ୟାନ ଦେଉଛୁ।